ଓଲଟିଲା ଟୁରିଷ୍ଟ ବସ୍, 5 ମୃତ, 30ରୁ ଉର୍ଦ୍ଧ୍ୱ ଆହତ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ପିଠାଖାଇ ଘାଟି ନିକଟରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ବ୍ରହ୍ମପୁର ଅଞ୍ଚଳରୁ 50 ଜଣ ତୀର୍ଥଯାତ୍ରୀ ଅନିଲ ନାମକ ଏକ ଘରୋଇ ବସ୍ରେ ତିନିଦିନିଆ ଓଡ଼ିଶାର ବିଭିନ୍ନ ତୀର୍ଥସ୍ଥାନ ବୁଲିବା ପାଇଁ ବାହାରିଥିଲେ। ପ୍ରଥମ ଦିନରେ ବ୍ରହ୍ମପୁରରୁ ବାହାରି ସମ୍ବଲପୁର ଏବଂ ବଲାଙ୍ଗୀରର ହରିଶଙ୍କର ଯାଉଥିଲେ। ରାସ୍ତାରେ ଯିବା ସମୟରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ଖବର ପାଇ ଦଶପଲ୍ଲା ଥାନା ପୋଲିସ, ଅଗ୍ନିଶମ ବିଭାଗ ପହଞ୍ଚି ବସ୍ରେ ଥିବା ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରି ପ୍ରଥମେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସେଥିମଧ୍ୟରୁ 7 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ମୃତକମାନେ ହେଲେ ହରି ପାତ୍ର, ଲକ୍ଷ୍ମୀ ପାତ୍ର, ସୁପ୍ରଭା ସାହୁ, ସୁମତି ସାହୁ ଏବଂ ପ୍ରବୀଣ ସାହୁ। ସମସ୍ତେ ବ୍ରହ୍ମପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା କିମ୍ବା ମଦ୍ୟପାନ କରି ବସ୍ଟି ଦୁର୍ଘଟଣା ଘଟାଇଥିବା ଅନୁମାନ କରାଯାଉଛି।
ଆମେ ଯାଉଥିଲୁ ଗୋଟେ ଟୁରିଷ୍ଟ ବସ୍ରେ ବୁଲିବା ପାଇଁ। ଆମେ 8ଟା ବେଳୁ ବାହାରିଲୁ, 12:30 ବେଳୁ ଆମ ବସ୍ଟା ଗୋଟେ ଉଚ୍ଚା ଜାଗାଟେ ଅଛି, ସେଇଟାରେ ଲଗେଇଦେଲା। ଲଗେଇ ଦେଇ ବସ୍ଟା ଓଲଟି ପଡ଼ିଲା।
କେତେ ଜଣ ମୃତ ହେଇଛନ୍ତି, କେତେ ଜଣ ଆହତ ହେଇଛନ୍ତି?
ମୁଁ ଜାଣିବା ଅନୁସାରେ 5 ଜଣ ମରିଛନ୍ତି। ଏଇଠି ଆମର ମୋ ସାଙ୍ଗଟାର ଏକା ସେ ଗୋଡ଼ଟା ଫ୍ରାକ୍ଚର ଅଛି, ତ ଆମେ ଧରିକି ଆସିଛୁ।
ଆଉ ସମସ୍ତେ ଏଇଠି ଅଛନ୍ତି?
ହଁ, ପିଲାମାନେ ସମସ୍ତେ ସେ ମେଡ଼ିକାଲରେ ଅଛନ୍ତି। ଆମେ ନେଇକି ଯିବୁ ସମସ୍ତଙ୍କୁ। ଟାକଡ଼ା ରୋଡ଼ରେ ବୋଲି କହୁଛନ୍ତି, ମୁଁ ତ ଜାଣିନି ସେ ଏରିଆ। ଟାକଡ଼ା ରୋଡ଼ ବୋଲି କହୁଛନ୍ତି, ଟାକଡ଼ା, ହଁ।
ବ୍ରହ୍ମପୁର ଆସିଥିଲୁ।
ବ୍ରହ୍ମପୁର ଆସିଥିଲେ, କୁଆଡ଼େ ଯାଇଥିଲେ?
ନାଇଁ, ସେଇଟା ହରିଶଙ୍କର ଦେଇକି ଯାଇଥାନ୍ତୁ। ଗାଡ଼ି ଗୋଟେ ଆସିଲା, ସେ ଗାଡ଼ି ପୁରା ସ୍ପିଡ଼ ଥିଲା। ତା ସାଇଡ଼ରେ ଗାଡ଼ି ଗୋଟେ ଆସୁଥିଲା, ସେ ଗାଡ଼ିକୁ ଦେଖିକି ସେ ସାଇଡ଼୍ କରେ ଏପଟ ବୁଲାବୁଲି କରେ ଗାଡ଼ିଟା ପୁରା।
କେତେ ଜଣ ଆସିଥିଲେ?
55 ଜଣ।
55 ଜଣ ଆସିଥିଲେ।